ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଆମ ସହିତ ଅଛନ୍ତି, ଯିଏ ପ୍ରଶାସକ ଥିଲେ ଗୋଟିଏ ସମୟରେ, ଆଉ ଏବେ ନେତା ବନିଛନ୍ତି, ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ୱାନ୍ ଟୁ ୱାନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ବାୟୋଡାଟାକୁ ଯଦି ଦେଖାଯାଏ, ବୋଧେ କମ୍ ନେତା ଅଛନ୍ତି ଯେଉଁମାନଙ୍କର ଏତେ ବଡ଼ ଅଭିଜ୍ଞତା ଅଛି ଯେ ଆପଣ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ତନଖି କରୁଥିଲେ, ହିସାବ ଦେଖୁଥିଲେ ଓଡ଼ିଶା ସରକାର କେଉଁଠି ଭୁଲ କରୁଛନ୍ତି, କେତେ ଟଙ୍କାର ଗଫଲତି ହେଇଛି। ବର୍ତ୍ତମାନ ଗୋଟେ ଭିନ୍ନ ପର୍ଯ୍ୟାୟକୁ ଆପଣ ଆସିଲେ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦୃଷ୍ଟିଭଙ୍ଗୀ ବଦଳିଗଲା କି? ମୁଁ ଦେଖୁଥିଲି ଆପଣ ଟ୍ରାନ୍ସପାରେନ୍ସି, କେମିତି ସ୍ୱଚ୍ଛତା ଆସିବ ତା ଉପରେ ମଧ୍ୟ ଆପଣ ଷ୍ଟଡି କରିଛନ୍ତି, ପୃଥିବୀର ବଡ଼ ବଡ଼ ନାମଜାଦା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ତ ଏଇ ଟ୍ରାନ୍ସପାରେନ୍ସି ଆପଣ ଦେଖୁଛନ୍ତି କି? ଆପଣ ସରକାରକୁ ପ୍ରଶ୍ନ କରୁଥିଲେ ଗୋଟିଏ ସମୟରେ, ଏବେ ସରକାର ଭିତରକୁ ଆସିଗଲେ, ତ କ'ଣ ଭିନ୍ନତା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ ଏବେ ସରକାରରେ ନାହିଁ, ପଲିଟିକାଲ ପାର୍ଟିରେ ଅଛି, ଯେଉଁ ପାର୍ଟି ଏବେ ସରକାର ଚଲାଉଛନ୍ତି। କିନ୍ତୁ ମୁଁ ବହୁତ ଜାଗାରେ କହି ଆସିଛି ଆଗରୁ ଯେ ମୋର ଆଇଡ଼ିଓଲୋଜି ଯେଉଁଟା ଅଛି, personal ideology which I followed, principle which I followed, that is more or less the ideology that I will follow all my life. ମାନେ ଏତେ ବର୍ଷର ଆଉ ଚେଞ୍ଜ ତ କରିହେବ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର personal ideology, it is also same: transparency, non incorruptible, corruption କୁ କେବେ ହେଲେ ପ୍ରଶ୍ରୟ ଦେଇନାହାନ୍ତି। ସେଇ ଆଇଡ଼ିଓଲୋଜିକୁ ଫଲୋ କରିକି ଇମ୍ପ୍ଲିମେଣ୍ଟେସନ୍ ସମୟରେ ଯଦି କୋଉଠି କ'ଣ ରହିଲା, ସେଟା ଯଦି ଏବେ ବି ହେବ, ହସ୍ପିଟାଲରେ ଯଦି କୋଉଠି ମୁଁ ଦେଖିବି ଯେ କୌଣସି ଜାଗାରେ ରୋଗୀମାନଙ୍କଠୁ ପଇସା ନିଆଯାଉଛି, I will point it out, I will point it out to government. ମୁଁ ସେତେବେଳେ କହୁଥିଲି ଖାଲି
କିନ୍ତୁ ଆପଣ ଆଉ ପ୍ରଶାସକ ନୁହନ୍ତି, ଆପଣ ଜଣେ ନେତା।
ହଁ, କିନ୍ତୁ କହିବି, ମୁଁ କହିବାକୁ ପଡ଼ିବ, କାହିଁକି ନା ନେତା ଯିଏ ଅଛି ସେ ତ କେବଳ ଡାକ୍ତରମାନଙ୍କ ପାଇଁ ନାହିଁ, ନେତା ଅଛି ପେସେଣ୍ଟମାନଙ୍କ ପାଇଁ। Actually, people are at the center of politics or of governance, any kind of governance. ଆମେ ଭୁଲି ଯାଉଛୁ, ଆମେ ଭାବୁଛେ ଯେ ଗଭର୍ଣ୍ଣମେଣ୍ଟ ମାନେ it is only for a few politicians or few people of that party. No, it is for the people. And ସେଇ ପିପୁଲ ମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ତାକୁ ପଏଣ୍ଟ ଆଉଟ୍ କରିକି ତାକୁ ସର୍ଟ ଆଉଟ୍ କରିବା ହେଉଛି ଗଭର୍ଣ୍ଣାନ୍ସର ମିନିଂ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଏ ଯେ ଆପଣ ବିଜୁ ଜନତା ଦଳର ଥିଙ୍କ ଟ୍ୟାଙ୍କ ଭିତରେ ଅଛନ୍ତି, ଯେଉଁମାନେ କ୍ୟାଚି ସ୍ଲୋଗାନ ସବୁ ତିଆରି କରିଥିଲେ ନିର୍ବାଚନ ସମୟରେ, ବିଜୁ ଜନତା ଦଳକୁ ଜିତିବା ପାଇଁ ଯାହା ଯାହା ରଣକୌଶଳ ଦରକାର, ଆପଣଙ୍କ ଭଳି କିଛି ବ୍ୟକ୍ତି ସେଇଥିରେ ସାମିଲ ଥିଲେ। ଜାଣିବା ପାଇଁ ଚାହିଁବି, ଏ ଶଙ୍ଖ ମୋର ଚିହ୍ନ, ନବୀନ ମୋର ପରିବାର, ଏ ସ୍ଲୋଗାନ କ'ଣ ଆପଣ ତିଆରି କରିଥିଲେ?
ନାଇଁ, ଆମେ ମାନେ ଯେତେବେଳେ ବସି ଗୁଡ଼ାଏ ସ୍ଲୋଗାନ ଚାଲିଥିଲା, ସେ ବିଷୟରେ, ସେ ଭିତରେ ଏଇ ଗୋଟିଏ ସ୍ଲୋଗାନ ଥିଲା।
ଆଉ ଆପଣମାନେ ଖୁସି ତ?
ନାଇଁ, ସେ ମାନେ ମୁଁ କହିଲି ଗୁଡ଼ାଏ ସ୍ଲୋଗାନ, ଗୁଡ଼ାଏ ଗୋଟେ ଟିମ୍ ଅଛି, ସେଗୁଡ଼ା ସବୁ ଡିସ୍କସନ୍ କରୁଥିଲେ। ଆମେ ବି ଥିଲୁ ସେଥିରେ, ମୁଁ ବି ଥିଲି ସେଥିରେ। ଏଇ ଯୋଉ ନବୀନ ମୋ ପରିବାର, ଶଙ୍ଖ ମୋର ଚିହ୍ନ ଯୋଉଟା ଅଛି, ସେଇଟାକୁ ଫାଇନାଲି ଆମ ହୋଲୋଗ୍ରାମ ଭ୍ୟାନରେ ଲଗେଇଲି। ସେଇଟା ମୁଁ ଭାବିଲି ଯେ that will be more catchy, ତେଣୁ ମୁଁ ସେଇଟାକୁ ଚାରିଆଡ଼େ ଲଗାଇଲି।
ତ ଆପଣ ଭାବୁଛନ୍ତି କି ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ, ଆପଣମାନେ ଖୁସି ତ, ଏଇଟା ଲୋକଙ୍କୁ ବେଶୀ କନେକ୍ଟ କଲା?
ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ ହେଉଛି, ସେଥିରେ କ'ଣ ହଉଛି, ମାନେ କ'ଣ ହେଉଛି କି ଲୋକ କହୁଛନ୍ତି କି ନବୀନ ହେଉଛି ମୋର ଫ୍ୟାମିଲି, ଶଙ୍ଖ ହେଉଛି ମୋର ଚିହ୍ନ, ମାନେ I am fighting the election for myself, I am owning the government, I am owning the party. So I think ସେଇଟା was very different from other saying କି ପାର୍ଟି ତମର, ପାର୍ଟି ତମର କହୁଛି। ଏଇଟାରେ ମୁଁ କହୁଛି ନୋ, ପାର୍ଟି ମୋର। So this is very different kind of a connect with people. I think that was very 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 useful, ମାନେ I think it is very powerful.
ତ ବ୍ୟକ୍ତିଗତ ଜୀବନରେ ଆପଣ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି, ଯେଉଁଥିପାଇଁ ଆପଣ ଯେତେବେଳେ ଆକାଉଣ୍ଟ ସର୍ଭିସରେ ଥିଲେ, ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ, ନବୀନ ପଟ୍ଟନାୟକଙ୍କ ସରକାରକୁ ନେଇ ଆପଣ ପ୍ରଶ୍ନ କରିଥିଲେ, ଆପଣ ଲ୍ୟାଣ୍ଡ ସ୍କାମ୍ କଥା ଉଠାଇଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ବହୁତ ଖୋଳତାଡ଼ ହେଇଥିଲା। ତ ଆଜି ଆପଣ ଆସିଲା ବେଳକୁ, ଯେତେବେଳେ ଆସୁଛନ୍ତି, ବିଜୁ ଜନତା ଦଳର ଥିଙ୍କ ଟ୍ୟାଙ୍କରେ ଅଛନ୍ତି, ସାଂସଦ ବନିଛନ୍ତି, ଆପଣ କ'ଣ ଭାବୁଛନ୍ତି ସବୁକିଛି ଠିକ୍ ହେଇଯାଇଛି, ପୁରାପୁରି ସରକାରରେ ସ୍ୱଚ୍ଛତା ଆସିଯାଇଛି?
ନା, କେବେ ନାହିଁ। ସରକାର ତ ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍। ସ୍ୱଚ୍ଛତା ଆସିନାହିଁ, ସ୍ୱଚ୍ଛତା ପାଇଁ ପରିଶ୍ରମ ଚାଲିଛି। ସ୍ୱଚ୍ଛତା ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରିକି ଯେଉଁ ଆମେ 5T ଏବେ ସରକାର କହିଛନ୍ତି, ସେଥିରେ ଅଛି ଟୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ଗୋଟେ ହେଲା ଟେକ୍ନୋଲୋଜି ଆଉ ଗୋଟେ ହେଲା ଟ୍ରାନ୍ସପାରେନ୍ସି। ତ ସେଟାକୁ ପବ୍ଲିକଲି ଇନଫ୍ୟାକ୍ଟ ଆନାଉନ୍ସ କରାଯାଇଛି। ଆଉ ଆପଣ ଯଦି ଦେଖିବେ, ଏବେ ଯେଉଁ ଆସ୍ତେ ଆସ୍ତେ ଟେକ୍ନୋଲୋଜି ୟୁଜ୍ କରାହବ, ଟେକ୍ନୋଲୋଜି କରିକି ମ୍ୟାନ୍ ମେଡ୍ ଡିସ୍କ୍ରିସନଟାକୁ ଉଠେଇଲେ ହିଁ କରପସନ ବନ୍ଦ ହେବ। ଯେତେବେଳେ ଡିସ୍କ୍ରିସନ ମଣିଷ ପାଖରେ ରହିବ, ଅଫିସର ପାଖରେ ରହିବ, ନେତା ପାଖରେ ରହିବ, ତାହେଲେ ନ୍ୟାଚୁରାଲି କରପସନ ପ୍ରଶ୍ରୟ ଆସିବ। ଯେତେବେଳେ ଟେକ୍ନୋଲୋଜି ଆସିବ, ମ୍ୟାନ୍ ମେଡ୍ ହଟିଯିବ, ତାହେଲେ ନିଶ୍ଚୟ କରପସନ କମିବ। ସେଇ ପ୍ରଚେଷ୍ଟାରେ ବି ଚାଲିଛନ୍ତି ସରକାର।
କେତେ ସଫଳ ହେଲେଣି ଆପଣ ସ୍ୱଚ୍ଛତା?
ନାଇଁ, ବହୁତ ବହୁତ। ଫର ଏକ୍ଜାମ୍ପଲ ଆମର ଦେଖନ୍ତୁ, ନ୍ୟାସନାଲି, କେବଳ ଆମ ଓଡ଼ିଶା ସରକାର ନାହିଁ, ନ୍ୟାସନାଲି ଏଇ ଯୋଉ ପଇସା ଟ୍ରାନ୍ସଫର କରାଗଲା, ଆକାଉଣ୍ଟକୁ ଟ୍ରାନ୍ସଫର କରାଗଲା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ, କିରୋସିନରେ କେତେ କଳା ବେପାରୀ କରାହଉଥିଲା ଅଲ୍ ଓଭର ଇଣ୍ଡିଆରେ ଯେତେବେଳେ ହଉଥିଲା, ବହୁତ କମିଗଲା ସାରା ଦେଶରେ, ରାଜ୍ୟରେ ବି କମିଲା।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା ସମ୍ଭବ ବୋଲି ଆପଣ ଭାବୁଛନ୍ତି? ବିନା ଦୁର୍ନୀତିରେ, ବିନା କଳା ଟଙ୍କାରେ ଇଲେକ୍ସନ ହେଇପାରିବ?
ସେଇଟା ଗୋଟେ ଲାର୍ଜର କ୍ୱେଶ୍ଚିନ୍। ଲାର୍ଜର କ୍ୱେଶ୍ଚିନ୍ ଏବେ ହେଲା କି ଇଲେକ୍ସନ ଇଣ୍ଡିଆରେ, ଭାରତ ବର୍ଷରେ ଯଦି କରପସନର ଗୋଟେ ମେନ୍ ରିଜନ୍ ଥାଏ, ସେଇଟା ସମସ୍ତେ କହି ଆସିଛନ୍ତି, ସେଇଟା ହେଉଛି କି ଇଲେକ୍ସନାଲ ପ୍ରୋସେସ୍, ଇଲେକ୍ଟ୍ରାଲ ପ୍ରୋସେସ୍। ତ ସେଥିରେ ଯେଉଁ ପଇସାଟା ଖର୍ଚ୍ଚ ହେଉଛି, ସେଥିପାଇଁ କୁହାଯାଇଥିଲା କି ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ, ରାଜ୍ୟ ସେଟାକୁ ଫଣ୍ଡିଂ କରିବ। କିନ୍ତୁ ସେଇଟାର ସହମତି ହେଇପାରି ନାହିଁ କି କେତେ ଦୂର ଯିବ, କେତେ ଜଣଙ୍କୁ କେମିତି କରିବ, ପଇସା କେମିତି ଆସିବ। କିନ୍ତୁ that is at the root. ତେଣୁ ସେଇଟା ନ କରିବା ଯାଏଁ କରପସନଟାକୁ କମ୍ପ୍ଲିଟଲି ବନ୍ଦ କରିହେବ ନାହିଁ।
ତ ପଟ୍ଟନାୟକ, ମୁଁ ଗୋଟେ ଫିଗର ଆପଣଙ୍କୁ ଦେବା ପାଇଁ ଚାହିଁବି। ଆପଣଙ୍କ ପାର୍ଟି କହିଛି ଇଲେକ୍ସନ କମିଶନ ଆଗରେ ଯେ ଆମେ 227 କୋଟି ଟଙ୍କା ଖର୍ଚ୍ଚ କରିଛୁ ଇଲେକ୍ସନରେ। ଯଦି ଆପଣ 147, 147 ଜଣ ବିଧାୟକ ପ୍ରାର୍ଥୀ ଏବଂ 21 ଜଣ ଏମ୍ପି ସାଂସଦ ପ୍ରାର୍ଥୀଙ୍କର ସଂଖ୍ୟାକୁ ମିଶାଇ ଦିଅନ୍ତି, ତାହେଲେ ଆପଣ ଖର୍ଚ୍ଚ କରିଛନ୍ତି ଜଣକା ପାଇଁ 1 ଲକ୍ଷ 35, 1 କୋଟି 35 ଲକ୍ଷ ଟଙ୍କା। ତ ମୁଁ ଜାଣିବା ପାଇଁ ଚାହିଁବି, ଏତେ ବଡ଼ ଆମାଉଣ୍ଟ ଆପଣ ଖର୍ଚ୍ଚ କରିଛନ୍ତି ବା ଆପଣଙ୍କ ପାର୍ଟି ଖର୍ଚ୍ଚ କରିଛି, ଏତେ ସ୍ୱଚ୍ଛତାର ପ୍ରଶ୍ନ ଆସିବ କେମିତି? 227 କୋଟି ଟଙ୍କା ବିଜୁ ଜନତା ଦଳ ଖର୍ଚ୍ଚ କରିଛି। ତ ଅନ୍ୟ ପାର୍ଟିଙ୍କ ଭଳି ଆପଣ ମଧ୍ୟ ଟଙ୍କା ଖର୍ଚ୍ଚରେ ବିଶ୍ୱାସ କରନ୍ତି, ତ ସ୍ୱଚ୍ଛତା କେମିତି ବିଜୁ ଜନତା ଦଳରେ ଅଧିକ ଅଛି ବୋଲି ଆମେ କହିବା?
ଦେଖନ୍ତୁ, ଇଲେକ୍ସନରେ ଏଥର ଯେଉଁ ଥିଲା, ଲିମିଟ୍ ଥିଲା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏମ୍ଏଲ୍ଏ ମାନଙ୍କ ପାଇଁ ଥିଲା 28 ଲକ୍ଷ, ଆଉ ଏମାନଙ୍କ ଆମର ଏମ୍ପି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଥିଲା 70 ଲକ୍ଷ। ତା ଛଡ଼ା ପାର୍ଟି ହିସାବରେ ଯେତିକି ପଇସା ଖର୍ଚ୍ଚ କରିବାର ଥିଲା ଷ୍ଟାର କ୍ୟାମ୍ପେନର, ସେଗୁଡ଼ାକ ହେଉଛି ସେପାରେଟଲି ନିଆହେବ। ସେଗୁଡ଼ାକ ସବୁ ୱିଦିନ୍ ଦ ଲିମିଟ୍ରେ ଥିଲା। ପୁରା ପଇସା ତ ଖର୍ଚ୍ଚ, ମାନେ କୌଣସି ପାର୍ଟି ଏମିତି ନାହାନ୍ତି ଖର୍ଚ୍ଚ ନ କରିକି ଇଲେକ୍ସନ ଲଢ଼ୁଛନ୍ତି। ମାନେ ଏଇଟା ଗୋଟେ ରେଫରେଣ୍ଡମ୍ ତ ନୁହଁ, କିନ୍ତୁ ଯାହା ଲିମିଟ୍ ଭିତରେ କରିବା କଥା, ସେତିକି ଭିତରେ ତ I think ଆମେ କରିଛୁ। ତେଣୁ ମୋତେ ଲାଗୁନି କି ଆଉ ସେଗୁଡ଼ାକ ଯାହା କରାହେଇଛି, ସେଗୁଡ଼ା ସବୁ ରିସିଭ୍ କରାହେଇଛି from various people who have given donation to the party, and ଡୋନେସନଟାକୁ ତ ପ୍ରଶ୍ରୟ ଦିଆହେଇଛି, ଆମର ଆଇନରେ ବି ପ୍ରଶ୍ରୟ ଦିଆହେଇଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ବିଗର କ୍ୱେଶ୍ଚିନ୍ କି କମ୍ପ୍ଲିଟଲି ନ ହେଇକି ଇଲେକ୍ସନ, ମୁଁ ଭାବୁଛି ସେଇଟା ଯେବେ ଯେଉଁଦିନ ହେବ, ସେଦିନ ଭାରତ ବର୍ଷରେ completely actually we would have got democracy in the truest sense.
ଶ୍ରୀଯୁକ୍ତ ପଟ୍ଟନାୟକ, ବ୍ୟକ୍ତିଗତ ଜୀବନରେ ଆପଣ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆପଣଙ୍କର କାମ ହେଉଛି ସବୁବେଳେ ହିସାବକୁ ତନଖି କରିବା, ସ୍ୱଚ୍ଛତାରେ ଆପଣ ବିଶ୍ୱାସ କରନ୍ତି। ଆପଣଙ୍କ ବାୟୋଡାଟାରେ ମଧ୍ୟ ସେୟା ଲେଖା ହେଇଛି। ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରୁ ଆପଣ ସେୟା ଶିଖିଛନ୍ତି, ସିଙ୍ଗାପୁର ଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ପଲିଟିକ୍ସ ଭିତରେ ଆପଣ ପଶୁଛନ୍ତି, ଆପଣ ଗୋଟେ ଭିନ୍ନ ଦୁନିଆ ଦେଖୁଛନ୍ତି କି ନାହିଁ? ଏଠି ହାତ କଳା କରିବାକୁ ହିଁ ପଡ଼େ। ଯଦି ଆପଣ କଳା ଟଙ୍କା ଖର୍ଚ୍ଚ ନ କରିବେ, ଆପଣ ନିର୍ବାଚନ ଜିତି ପାରିବେନି। ଏ ହେଉଛି ଭାରତ ବର୍ଷର ନିର୍ବାଚନ ଧର୍ମ। ତ ତାକୁ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି?
ଆପଣମାନେ ଜାଣନ୍ତି କି ମୁଁ ଏବେ ବି ଆମ ପାର୍ଟିରେ ଯାହା ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛି, ସେଗୁଡ଼ାକରେ ମୋର କାମ ହେଉଛି କେବଳ ଏଇ ମନିଟରିଂ କି ଯାହା ମାନେ ଟ୍ରାନ୍ସପେରେନ୍ସି ଆମ within the party itself, ସେଇଟା କେମିତି ମେଣ୍ଟେନ୍ ହେଇପାରିବ। ଯଦି କାହାକୁ କିଛି କୁହାଯାଇଛି କରିବା ପାଇଁ, କିଛି ରିସୋର୍ସ ଦିଆଯାଇଛି, ସେଇଟା ଠିକ୍ ଭାବେ କରାହେଇଛି କି ନାହିଁ। ତ ମୋତେ ଏବେ ବି ସେଇ କାମ ମୁଁ ପାର୍ଟି ଭିତରେ ଦିଆଯାଇଛି, ଯେଉଁଟାକି ଚେକ୍ କରିବା ପାଇଁ କି ସବୁ ଠିକ୍ ଠାକ୍ ଚାଲିଛି କି ନାହିଁ। ତେଣୁ ଏବେ ଆକ୍ଚୁଆଲି ଆପଣ ଯେଉଁ କହୁଛନ୍ତି କଳା ଟଙ୍କା, ଆମେ ସମସ୍ତେ କଥାବାର୍ତ୍ତା ହେଉଛେ କଳା ଟଙ୍କା ବିଷୟରେ ସାରା ଭାରତବର୍ଷରେ। ମୁଁ ତ ଡାଇରେକ୍ଟ ଇଲେକ୍ସନ ଲଢ଼ି ନାହିଁ, ତେଣୁ ତା ଭିତରେ ତ ମୁଁ ଜାଣିନାହିଁ କ'ଣ କେମିତି କରାଯାଏ। ବଟ୍ ଏପର୍ଯ୍ୟନ୍ତ ମାନେ it has not touched me, I think so.
କିନ୍ତୁ ଆପଣ ନିଜେ ବ୍ୟକ୍ତିଗତ ଜୀବନରେ କଳା ଟଙ୍କା କାରବାର ନ କରିପାରନ୍ତି, କିନ୍ତୁ ରାଜନୈତିକ ପର୍ପସ୍ରେ ଆପଣ ଦେଖୁଛନ୍ତି କି ନାହିଁ ଏ ସାରା ଦୁନିଆ ବା ଆପଣଙ୍କ ଚାରିପଟରେ କଳା ଟଙ୍କା ହାଉଯାଉ ହେଉଛି ବୋଲି?
ହେଉଛି ତ, ମୁଁ କହିଲି ସେ କଥା ନା, ମୁଁ କହିଲି କି ଆମର ଇଲେକ୍ଟ୍ରାଲ ପ୍ରୋସେସରେ ବହୁତ କ୍ଲିନସିଂ is required, ମାନେ there is no doubt about it. ଆଉ ସବୁ ପଲିଟିକାଲ ପାର୍ଟି, ମୁଁ ତ ଭାବୁଛି କି ଆମ ଜନସାଧାରଣ, as a people, as a race, as an Indian, ସେଇଟାକୁ ଆମକୁ ଗୋଟେ ସଂକଳ୍ପ ନେବା ପାଇଁ ପଡ଼ିବ କି କଳା ଟଙ୍କା ଆମେ ମାତିବୁନି। କିନ୍ତୁ ଆମେ ସେୟା ମାନେ କରିପାରୁନୁ। କରିପାରିବ ଯେଉଁଦିନ କରିପାରିବୁ, ସେଇଦିନ ଏକା ଆମେ ଜାଣିବୁ ଯେ ଆମେ we have actually achieved democracy. ସେଇଟା ତ ମୁଁ ମାନୁଛି।
ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ସରକାର ହେଉଛି ପ୍ରଶାସକଙ୍କ ମାନଙ୍କର ସରକାର। ଏଠି ନେତାଙ୍କର ପ୍ରାଧାନ୍ୟ କମ୍ ଥାଏ, ପ୍ରଶାସକମାନଙ୍କର ପ୍ରାଧାନ୍ୟ ବେଶୀ ଥାଏ। ତ ଆପଣ ଫିଲ୍ କରୁଛନ୍ତି କି ପଲିଟିକାଲ ଫୋର୍ସେସ୍ ମାନେ ଏଠି ନ୍ୟୁଟ୍ରାଲାଇଜ୍ ଅଛନ୍ତି, ତାଙ୍କୁ ବେଶୀ ସୁଯୋଗ ନାହିଁ, ଯେମିତି ଆପଣଙ୍କ ଭଳି ପ୍ରଶାସକଙ୍କୁ ଅଧିକ ସୁଯୋଗ ମିଳୁଛି?
ଯଦି ଲୋକମାନଙ୍କର, ଜନସାଧାରଣଙ୍କର ପ୍ରକୃତ ପ୍ରୋବ୍ଲେମ୍ କ'ଣ, ସେଇଟା ଯଦି କିଏ ଜାଣେ ଭଲ ଭାବରେ, ଆଉ ସେଇଟା ହେଉଛି ନେତା, ପ୍ରଶାସକ ନୁହଁ। ଆଉ ସେଇଟାକୁ ଆଣିକି ପହଞ୍ଚେଇକି ତାର ଗୋଟେ ସଲ୍ୟୁସନ୍ ବାହାର କରିକି ତାଙ୍କର କେମିତି ସେଇଟାକୁ ସମାଧାନ କରାଯାଇପାରିବ, ସେଇଟାରେ ପ୍ରଶାସକ ଗୋଟେ ଭଲ ସଲ୍ୟୁସନ୍ ଦେଇପାରେ। କିନ୍ତୁ ଅଲ୍ଟିମେଟଲି ସେ ଯେଉଁ ଆଇଡେଣ୍ଟିଫାଏ କରିକି କେଉଁ ପ୍ରୋବ୍ଲେମଟା ହେଇଛି, ମାନେ ପିପୁଲ୍ସ ପଲ୍ସ ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ନେତାମାନଙ୍କ ପାଖେ। ଆଉ ସେ ଯଦି ସେୟା ନ କରୁଥାନ୍ତେ, ଆମ ସରକାର 5 ବର୍ଷ 5 ଥର ଆସିନଥାନ୍ତା, କାହିଁକିନା pulse of the people is with the politicians. ତାକୁ କେମିତି ଇମ୍ପ୍ଲିମେଣ୍ଟ କରିକି ସେଇଟାଙ୍କ ସମାଧାନ କରାଯାଇପାରିବ, ସୋ that ଲୋକ ଆମ ପ୍ରତି ଆକୃଷ୍ଟ ହୋଇ ରହିବେ, ସେଇଟା ବ୍ୟୁରୋକ୍ରାଟ ମାନଙ୍କୁ ଭଲ ଭାବେ କରିପାରୁଛନ୍ତି, ତାଙ୍କୁ ଡାଇରେକ୍ସନ ଦେଇକି କରାହେଉଛି। ବଟ୍ ପଲିଟିସିଆନ୍ସ, ନେତା ଯେଉଁମାନେ ଅଛନ୍ତି, they are at the top, they are getting the benefit of all this. ସେମାନଙ୍କୁ ମୁଁ ଭାବୁଛି ସେଥିରେ କିଛି ଇଏ କରିବାର ନାହିଁ, ମାନେ they are not very unhappy about it because they are getting elected five times because of following.
କିନ୍ତୁ ଆପଣ ଭାବୁଛନ୍ତି କି ନାହିଁ ଯେ ଭାରତ ବର୍ଷରେ ବା ଓଡ଼ିଶାରେ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କର ଲିମିଟେଡ୍ ସ୍କୋପ୍ ରହିଛି, ସେମାନଙ୍କର ଡିସିସନ୍ ମେକିଂରେ ବଡ଼ ରୋଲ୍ ନାହିଁ, ପ୍ରାଧାନ୍ୟ ନାହିଁ, ଆଉ ଅଧିକାଂଶ ସମୟରେ ବଡ଼ ବଡ଼ ଡିସିସନ୍ ବ୍ୟୁରୋକ୍ରାଟିକ୍ ଲେଭେଲରେ ନିଆଯାଉଛି ବୋଲି କୁହାଯାଏ। ଅମଲାତନ୍ତ୍ର ହିଁ ନିଷ୍ପତ୍ତି ନେଉଛି।
ଏଇଟା ଖାଲି କହିବାର କଥା, କାହିଁକି
ଆଉ ନେତାମାନେ ଦୁର୍ବଳ, ଏଇଭଳି ଗୋଟେ ଧାରଣା ପ୍ରକାଶ।
ହଁ, ଧାରଣା ପ୍ରକାଶ ପାଉଛି, କିନ୍ତୁ ଆପଣ ଦେଖୁନାହାନ୍ତି, ସବୁବେଳେ ସବୁ ଷ୍ଟେଟ୍ ଭଳିଆ ଆମ ଷ୍ଟେଟ୍ରେ ବି ମନ୍ତ୍ରୀ ଅଛନ୍ତି, ଚିଫ୍ ମିନିଷ୍ଟର ଅଛନ୍ତି। ଚିଫ୍ ମିନିଷ୍ଟର ପଲିଟିକାଲ ନା ନୁହଁ? ସବୁ ଡିସିସନ ତ ଚିଫ୍ ମିନିଷ୍ଟର ହିଁ ନେଉଛନ୍ତି ନା। ତ ଚିଫ୍ ମିନିଷ୍ଟର ଯଦି ନେଉଛନ୍ତି, ତାହେଲେ he is a political person. ତେଣୁ ଯେଉଁ କହୁଛନ୍ତି ବ୍ୟୁରୋକ୍ରାଟ୍ ମାନଙ୍କର କାମ ହେଲା କି ଟୁ ଆଡଭାଇସ୍, ଟୁ ସଜେଷ୍ଟ। ମିନିଷ୍ଟର ମାନଙ୍କର ପଲିଟିକାଲ ଯେଉଁ ଏକ୍ଜିକ୍ୟୁଟିଭ ଯେଉଁ ଅଛନ୍ତି, ପଲିଟିକାଲ ଏକ୍ଜିକ୍ୟୁଟିଭ, ସେମାନେ ହେଲା କି ତା ଭିତରେ ଚୁଜ୍ କରିବେ କି କୋଉଟା ଆମ ପାଇଁ ଭଲ, କୋଉଟା ଆମ ପାଇଁ ଖରାପ। ଯାହା ସବୁ ଇମ୍ପୋର୍ଟାଣ୍ଟ ଡିସିସନ ସେଟା କ୍ୟାବିନେଟକୁ ଯାଉଛି, କ୍ୟାବିନେଟରେ ହିଁ ଆପ୍ରୁଭ୍ ହେଉଛି, ଅନରେବଲ ସିଏମ୍ ତାକୁ ପାସ୍ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ତାପରେ ସେଟା କରାଯାଉଛି। ଆସେମ୍ବଲିରେ କେତେ ଦୂର ହେଉଛି, ସେଇଟା ପ୍ରତିଫଳନ ହେଉଛି କି ନେତାମାନେ ପାୱାରଫୁଲ୍ ଅର୍ not, ସେଇଟା ଆକ୍ଚୁଆଲି ଡିପେଣ୍ଡସ୍ ଅନ୍ କି ଆମର ପଲିଟିକାଲ କ୍ଲାସ୍ ଉପରେ। ଯଦି ସେମାନେ ପାୱାରଫୁଲ୍ ହେବେ by reading, by studying, by knowing facts and figures, ତାହେଲେ they can hold the executive to account. ଯୋଉଟାକି ମୁଁ ଏବେ ପାର୍ଲାମେଣ୍ଟକୁ ଗଲା ପରେ ଜାଣିପାରୁଛି କି ଡେଲି ଲେଭେଲରେ that is much more because the legislature itself is powerful, the executive is held to account. ସେମାନେ ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି, ମିଛ ଯଦି ସେମାନେ କହିବେ କି ଭୁଲ ତଥ୍ୟ ଦେଲେ, ଏମାନେ ଜାଣିଛନ୍ତି କି ସେ ସାଙ୍ଗେ ସାଙ୍ଗେ ଏମାନେ ତାକୁ ଧରି ପକେଇବେ। ଏଠି ବୋଧେ ସେଇ ଯୋଉ ଇଏଟାକୁ, ସେଇ ଲେଭେଲକୁ ଆଚିଭ୍ କରିବା ପାଇଁ ଆମକୁ ଆହୁରି ପରିଶ୍ରମ କରିବା
ନେତାମାନଙ୍କୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ। ତ ପଟ୍ଟନାୟକ, ଗୋଟେ ବ୍ୟୁରୋକ୍ରାଟ, ଗୋଟେ ଜଣେ ଅଫିସରଙ୍କର, ଜଣେ ଆଇଏଏସ୍ ଅଫିସରଙ୍କର ଗୋଟେ ଆଡଭାଣ୍ଟେଜ ହେଉଛି ଫିକ୍ସ ଟେନ୍ୟୁର। ସେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ କେହି ଟଚ୍ କରିପାରିବେନି। ନେତାମାନଙ୍କର ଅନିଶ୍ଚିତତା ବେଶୀ। ଆଜ ନିର୍ବାଚନରେ ଲୋକ ପ୍ରତ୍ୟାଖ୍ୟାନ କଲେ 5 ବର୍ଷ ଆପଣଙ୍କର ସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି। ତ ସେଇଟା ବ୍ୟୁରୋକ୍ରାଟ ମାନଙ୍କର ଆଡଭାଣ୍ଟେଜ ହେଉଛି କି ଯିଏ ସରକାରରେ ଆସୁ, ଆମ ଚାକିରିରେ କିଛି ଅସୁବିଧା ହେବନି, ଆମେ ସେମିତି ସେଣ୍ଟରରେ ରହୁଥିବୁ।
କିନ୍ତୁ ବ୍ୟୁରୋକ୍ରାଟ ଆଉ ନେତା ମାନେ ପଲିଟିକାଲ କ୍ଲାସଙ୍କର କାମ, role is different in the system. ଆମର ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ବ୍ୟୁରୋକ୍ରାସି ଅଛି, ଯେଉଁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଆଉ ଯେହେତୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ ତାଙ୍କୁ ଯାହା କହିବେ, ତେଣୁ ସେମାନଙ୍କର ରୋଲଟାକୁ ପରମାନେଣ୍ଟ ବୋଲି କନଷ୍ଟିଟ୍ୟୁସନରେ ରଖାହେଇଛି ଏଥିପାଇଁ, କାହିଁକିନା ଗୋଟେ କଣ୍ଟିନ୍ୟୁଟି ରହିବ, ତାକୁ ଯାହା କହନ୍ତି ଆମର ନା ଷ୍ଟିଲ୍ ଫ୍ରେମ୍ ଅଫ୍ the constitution. ଆଉ ଏକ୍ଜିକ୍ୟୁଟିଭ ଯେଉଁ ଏକ୍ଜିକ୍ୟୁଟିଭ, ପଲିଟିକାଲ ଏକ୍ଜିକ୍ୟୁଟିଭ ଯେଉଁ ନେତାମାନେ ଆସୁଛନ୍ତି 5 ବର୍ଷ 5 ବର୍ଷ ପରେ, ସେମାନଙ୍କର ଏଇ ଯେଉଁ ସିଷ୍ଟମଟା କରାଯାଇଛି ଏଥିପାଇଁ କି ଯଦି ମନେକର ଗୋଟେ ପର୍ଟିକୁଲାର ସ୍କିମ୍ଟା, ଗୋଟେ ପର୍ଟିକୁଲାର ପଲିସିଟା 5 ବର୍ଷ ପାଇଁ ଚାଲିଲା, ବଟ୍ ସେଥିରେ ଗୋଟେ ବଡ଼ ମିଷ୍ଟେକ୍ ଅଛି, ଯଦି ସେଟାକୁ ଚେଞ୍ଜ କରିବାର ସ୍କୋପ୍ ନଥିବ, କଣ୍ଟିନ୍ୟୁଅସ୍ ରଖାଯିବ, ତାହେଲେ ତ କୌଣସି ଜିନିଷ କେବେ ଚେଞ୍ଜ ହେଇପାରିବନି। ତେଣୁ ମୁଁ ଭାବୁଛି ଏଇ ଯେଉଁ ସିଷ୍ଟମ ଅଛି କି political executive changes 5 years, ତେଣୁ ପଲିସି ବି ଚେଞ୍ଜ ହେଇପାରେ ଯଦି ଭୁଲ ଭାଲ ଥିବ। Bureaucrat is bound to implement whichever is told to him. That is the system.
Sir, ତ ଗୋଟିଏ ବ୍ୟବସ୍ଥା ଦୁର୍ବଳ ହେଲେ ଆଉ ଗୋଟିଏ ବ୍ୟବସ୍ଥା ଆଗକୁ ଆସେ ଯେ ଏ ଦୁର୍ବଳତାର ସୁଯୋଗ ନିଏ। ଆକୁ ଆପଣ ଆଡମିଟ୍?
ହେଇଥାଇପାରେ, because ତା ଭିତରେ ବହୁତ ତର୍କ ବି ଚାଲିଛି, ମାନେ କି ଯେଉଁ ଆମର ଷ୍ଟିଲ୍ ଫ୍ରେମ୍ ଯେଉଁ ଅଛି, ଯେଉଁ କହୁଛନ୍ତି ଦି ବ୍ୟୁରୋକ୍ରାସି, ସେମାନେ ବେଶୀ ପାୱାରଫୁଲ୍ ହେଇଯାଉଛନ୍ତି କି to the compare to the political executive, ଯେହେତୁ ସେମାନେ ଟେମ୍ପୋରାରୀ ଇଏ, ଆଉ ତା ଯୋଗୁଁ ଆମର ସ୍ଥାଣୁତା ଆସୁଛି କି, ପଲିଟିକାଲ ମାନେ ପଲିସି ପ୍ୟାରାଲିସିସ୍ ଆସୁଛି କି, ଷ୍ଟେଟସ୍ କ୍ୱୋ, ମାନେ ଆମେ ଯାହା କରୁଛୁ ସେଇଟା ଅଛି, ତାକୁ ଚେଞ୍ଜ କରିବା ପାଇଁ ଆମେ ଚାହୁଁନୁ, because ତାଙ୍କର ପରମାନେଣ୍ଟ ଟେନ୍ୟୁର ଅଛି, କେହି ଆମର କିଛି କରିପାରିବେନି। ତ ସେଇ ବିଷୟରେ ତ ବହୁତ ତର୍କ ଚାଲିଛି, ଭେରିୟସ୍ ମଡେଲ୍ସ, କୋଉ ମଡେଲଟା ଭଲ। American system is not this. ଆମେରିକାରେ କମ୍ପ୍ଲିଟଲି ପ୍ରେସିଡେଣ୍ଟ ଡିସାଇଡ୍ସ କିଏ ହବ, କ'ଣ ହବ। ତ ସେଇଠି ପରମାନେଣ୍ଟ ଇଏ ନାହାନ୍ତି, ଏକ୍ଜିକ୍ୟୁଟିଭ, ପରମାନେଣ୍ଟ ଏକ୍ଜିକ୍ୟୁଟିଭ ବ୍ୟୁରୋକ୍ରାସି ଯେଉଁ, ସେଇଟା ବହୁତ ତଳ ଲେଭେଲରେ। ତେଣୁ ସେଇଥିପାଇଁ କୋଉ ମଡେଲଟା କାମ ଦେଉଛି ସେଟା ତା ଉପରେ ଡିବେଟ୍ ବହୁତ ଲେଖା ହେଇଛି।
ତା ପାଇଁ ଡିବେଟ୍ ଚାଲିଛି। ତ ପଟ୍ଟନାୟକ, ହଠାତ୍ ଆପଣ ଚାକିରି ଛାଡ଼ିଲେ କାହିଁକି? ଆପଣଙ୍କୁ ପଲିଟିକ୍ସ କାହିଁକି ଭଲ ଲାଗିଲା?
ପଲିଟିକ୍ସ ଭଲ ଲାଗିଲା ନାହିଁ। ମୁଁ 28 ବର୍ଷ ଚାକିରି କଲା ପରେ ମୁଁ ବହୁତ ଜଲ୍ଦି, ମାନେ ଗ୍ରାଜୁଏସନ୍ ପରେ ଜଏନ୍ କରି ଯାଇଥିଲି ସିଭିଲ୍ ସର୍ଭିସରେ। ତେଣୁ ଯେତେବେଳକୁ ମୋତେ ଲାଷ୍ଟ ଇୟର 28 ବର୍ଷ ଚାକିରି ହେଇଯାଇଥିଲା, ସେତେବେଳେ ମୋତେ ଲାଗିଲା କି ମୁଁ ମାନେ ଆଉ ବେଶୀ କିଛି କଣ୍ଟ୍ରିବ୍ୟୁଟ୍ କରୁନି ଟୁ the system, ଆଉ ମୁଁ ତ ଯାହା କହିବା କଥା, ଲେଖିବା କଥା ଲେଖୁଛି, ଆଣ୍ଡ it ends. ମାନେ ଲେଖିଲି, it goes to the assembly, it gets, ମାନେ ଆପଣମାନେ ତାକୁ ପବ୍ଲିସିଟି ଦେଉଛନ୍ତି, କେତେ ଗୁଡ଼ିଏ କେସ୍ କୋର୍ଟରେ ଯାଇକି ପିଆଇଏଲ୍ ହେଇକି ଆକ୍ସନ୍ ବି ହେଉଛି, 2G 3G ସବୁ ହେଲା। ତାପରେ ମୁଁ ଭାବିଲି ଯେ ମେ ବି ଗୋଟେ ଅଛି ପ୍ରୋସେସ୍ ଯେଉଁଥିରେ କି ଡାଇରେକ୍ଟଲି ତୁମେ ଚେଞ୍ଜ କରିପାରିବ ଲୋକମାନଙ୍କ ସାଙ୍ଗେ ରହିକି। So one of the option was the politics କି ସୋସିଆଲ ସର୍ଭିସ୍, ଏନଜିଓ ଫେନଜିଓ କରିପାରିଥାନ୍ତି। କିନ୍ତୁ ପଲିଟିକାଲ ପ୍ରୋସେସରେ ଯେତେବେଳେ ମାନେ ମୁଁ ଆସିଲି, ମୁଁ କହେ, ମାନେ ମୁଁ ତ ସେଇଟା କହେ ସଦାବେଳେ କି ମୋର ଇଣ୍ଟରାକ୍ସନ୍ ୱିଥ୍ ଅନରେବଲ୍ ସିଏମ୍ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଯେତିକି ଥିଲା, ସେଥିରେ ମୁଁ ଦେଖିଲି କି ମାନେ one of the cleanest politician. ତେଣୁ and he is the person who will understand the worth of a individual. ତେଣୁ ମୁଁ ସେଇଥିପାଇଁ ମନ ବଳେଇଲି କି ମୁଁ ଜଏନ୍ କରିବି ବିଜୁ ଜନତା ଦଳ। ଯଦିଓ ଅଲଗା ନ୍ୟାସନାଲ୍ ପାର୍ଟି ଥିଲେ, କିନ୍ତୁ ମୁଁ ସେୟା ନ କରିକି ଏଇଟା କଲି।
ଆପଣ ବିଜେପିରେ ଜଏନ୍ କରିବାକୁ ଚାହିଁଲେନି? ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ପ୍ରଭାବିତ କରିନି?
ମୁଁ ଓଡ଼ିଶାରେ ବେସିକାଲି କାମ କରିବା ପାଇଁ ଚାହିଁଥିଲି।
ତ ନବୀନ ପଟ୍ଟନାୟକଙ୍କୁ ଜିତେଇବା ପାଇଁ ଆପଣ ପୁରା ଦମରେ ଲାଗିଲେ। ତ ହଠାତ୍ ଆପଣ ଗୋଟେ ବ୍ୟବସ୍ଥା ଭିତରେ ଥିଲେ, ସେତେବେଳେ ଗୋଟିଏ ପ୍ରଶାସକର ଦୃଷ୍ଟିଭଙ୍ଗୀ ରଖି ଆପଣ ଦେଖୁଥିଲେ ଦୁନିଆରେ କ'ଣ ଚାଲିଛି, ପଲିସି କେମିତି ଚାଲିଛି। ବର୍ତ୍ତମାନ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରେ କ'ଣ ଆପଣ ସେଇଭଳି ହାର୍ଡ ଡିସିସନ୍ ନେଇପାରିବେ କି?
ନାଇଁ,
ନିଜ ପାର୍ଟି ଲୋକଙ୍କୁ ଏମ୍ବାରେସ୍ କଲା ଭଳି ଡିସିସନ୍ ନେଇପାରିବେ କି, ନିଷ୍ପତ୍ତି ନେଇପାରିବେ କି?
ଯେଉଁ ଜାଗାରେ ପ୍ରିନ୍ସିପଲ୍ସ ହେଉଛି ଅଛି ଆଉ ପ୍ରିନ୍ସିପଲ୍ସରେ ମୁଁ ଦେଖୁଛି ଯେ it is ରଙ୍ଗ, ମାନେ ମୋର ପ୍ରିନ୍ସିପଲ୍ ଯାହା ଅଛି ସେଇ ପ୍ରିନ୍ସିପଲ୍କୁ ଆଡହିୟର କରିକି କିଛି କାମ ହେଉନି, ତାହେଲେ I will point it out, whoever it is.
ଯଦି ଆପଣଙ୍କୁ ବହୁତ ମୂଲ୍ୟ ଦେବା ପାଇଁ ପଡ଼େ?
ମୂଲ୍ୟ ଦେବା ପାଇଁ ପଡ଼େ, ମୋର ତ ମାନେ ମୁଁ ସେଇଟା କହିବା ପାଇଁ ଚାହେଁ, ମୁଁ I in politics, ମୁଁ ଏଇଟା କରୁଛି, ଆସୁଛି ଲୋକଙ୍କ ସେବା କରିବା ପାଇଁ ଆସିଛି, ଇମ୍ପ୍ରୁଭ୍ ଦି ଷ୍ଟେଟ୍। କିନ୍ତୁ ମୋ ପାଖେ ଅପସନ୍ସ ବହୁତ ଅଛି। ମାନେ ମୁଁ ଯେତେବେଳେ କରିବା ପାଇଁ ଆସିଥିଲି, I am a lawyer, ମୋର already I have a PhD, ମୁଁ ଯାଇକି ବାହାରେ ବି ପଢ଼ିବା ପାଇଁ ମୋତେ ଅଫର୍ ଅଛି। ତ ଯେଉଁଦିନ ମୁଁ ଦେଖିବି ମୁଁ ପାରିଲିନି, ତାହେଲେ I will take another profession, that is no problem. ମାନେ ମୁଁ ସେଇ ବିଷୟରେ କମ୍ପ୍ଲିଟଲି ଇଏ ଅଛି କି ଯେଉଁ ଷ୍ଟେଜ୍ରେ ମୋତେ ଲାଗିବ କି ମୁଁ ଅଣନିଶ୍ୱାସୀ ହେଇଗଲି କି ମୋତେ ମୋର ପ୍ରିନ୍ସିପଲ୍କୁ ଆଉ ମାନେ ଟଲରେଟ୍ କରିପାରୁନି, then I leave.
ଶ୍ରୀଯୁକ୍ତ ପଟ୍ଟନାୟକ, ଆମକୁ ଜାଣିବା ପାଇଁ ଚାହିଁବେ, IT ସେଲ୍ର ମୁଖ୍ୟ ଆପଣ ଅଛନ୍ତି। ଆମେ ଦେଖୁଛୁ ଫେସବୁକ୍ରେ, ଟ୍ୱିଟରରେ ବିଜୁ ଜନତା ଦଳକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଇଲର ସାଇବର ଆର୍ମି ତିଆରି କରିଛି, ଆପଣ ମଧ୍ୟ ଗୋଟେ ସାଇବର ଆର୍ମି ସେମିତି ତିଆରି କରିଛନ୍ତି। ଏଥିରେ ବି ଆବ୍ୟୁଜ୍ ହେଉଛି, ଯେଉଁମାନେ ବିଜୁ ଜନତା ଦଳ ବିରୋଧୀ ସେମାନଙ୍କୁ ବି ବହୁ ପ୍ରକାର କଥା କୁହାଯାଉଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଟ୍ରଲ୍ କରୁଛନ୍ତି, ଯେଉଁମାନଙ୍କୁ କୁହାଯାଉଛି ଯେ ସେମାନେ ବିଜୁ ଜନତା ଦଳ ଦ୍ୱାରା ପ୍ରୋତ୍ସାହିତ ହୋଇ କାମ ସବୁ କରୁଛନ୍ତି। ଆପଣ କ'ଣ ଜଣେ ନୀତିବାନ ବ୍ୟକ୍ତି ହିସାବରେ ଏହାକୁ ସମର୍ଥନ କରୁଛନ୍ତି?
ନା, ମୁଁ ପୁରା କମ୍ପ୍ଲିଟଲି ସଦାବେଳେ ମୋର ପବ୍ଲିକ୍ ଅଟରେନ୍ସ କହିଛି କି ଟ୍ରଲିଂ ଯେଉଁ କରିବା କଥା, ସେଇଟାକୁ ମୁଁ ଜମା ପ୍ରୋତ୍ସାହନ ଦେବା ପାଇଁ ଚାହେଁନି। ଆଉ ମୋତେ ସେଟାକୁ ଠିକ୍ ଲାଗେନି କି ସୋସିଆଲ ମିଡ଼ିଆ କଲଚରରେ trolling, fake news and all, actually it is spoiling the system itself and ପିପୁଲଙ୍କର କେତେ ଦିନ ପରେ ଆସ୍ଥା ଭରସା କମିଯିବ, ସୋସିଆଲ ମିଡ଼ିଆକୁ କେହି ଦେଖିବେନି। ତେଣୁ ମୁଁ ଆମର ପାର୍ଟି ସର୍କଲରେ ବି ମଧ୍ୟ ଯେତେବେଳେ ଆମର ଯେଉଁ ଆଇଟିର ଯେଉଁ ପିଲାମାନେ, ଯୁବ ଛାତ୍ର ମହିଳାରେ ସବୁ ତିଆରି କରୁଲୁ ଆମେ IT coordinators at various level, ପୁରା ଗାଁ ଲେଭେଲ୍ ଯାଏଁ କଲୁ, କରି ଆସୁଥିଲୁ। ତ ସେତିକିବେଳେ ସେମାନଙ୍କୁ ମୁଁ କହିଥିଲି କି ଟ୍ରଲିଂ ଆମେମାନେ କରିବା ନାହିଁ, ଏକ୍ସଟ୍ରିମଲି ନେଗେଟିଭ୍ ନ୍ୟୁଜ୍ ବି ଦେବା କଥା ନାହିଁ। ଯଦି ଜଣେ ଆମକୁ ଟ୍ରଲିଂ କରୁଛି, ଯଦି ଆମକୁ ଟ୍ରଲିଂ କରୁଛି, ତାହେଲେ ତାକୁ ଫ୍ୟାକ୍ଚୁଆଲି ତାକୁ ଆଟାକ୍ କର। ଫ୍ୟାକ୍ଚୁଆଲି ଲେଖିଲେ ସେ ଅଟୋମେଟିକାଲି ବନ୍ଦ ହେଇଯିବ। ମୁଁ ସେଇଟା ସଦାବେଳେ ବୁଝାଇବା ପାଇଁ ଚେଷ୍ଟା କରିଛି ଟୁ my IT people. କେଉଁଠି କେତେବେଳେ କ'ଣ ରହିଯାଇଥିବ, ଯେଉଁମାନେ ଟ୍ରଲିଂ କରିଥିବେ, ବଟ୍ ମଝିରେ ମୁଁ ଆପଣ ଦେଖିଥିବେ ପ୍ରଥମେ ପ୍ରଥମେ ନା ଗୋଟେ ଗାଳି ଦେବା, ଅସଭ୍ୟ ଭାଷା କହିବା, ସେଟା ସବୁ ବନ୍ଦ ହେଇଯାଇଥିଲା। ମୁଁ ବନ୍ଦ କରିଥିଲି ସେଟା।
ଅସଭ୍ୟ ଭାଷାରେ ଗାଳି ଦେବା ବିଜୁ ଜନତା ଦଳର ସାଇବର ଆର୍ମି କରିବ ନାହିଁ?
ହଁ, ସେଟା ସବୁ ବନ୍ଦ। ନା, ଫେସବୁକ୍ରେ ନାହିଁ କି ଟ୍ୱିଟରରେ ନାହିଁ, କୋଉଠି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ବଡ଼ ଭିଜନରେ ଆପଣ ଯଦି ଓଡ଼ିଶାକୁ ଦେଖିବେ, ଓଡ଼ିଶାର ଅର୍ଥନୀତିକୁ ଦେଖିବେ, ଯେହେତୁ ଆପଣ ବାହାରକୁ ଯାଇଛନ୍ତି, ପାଠ ପଢ଼ିଛନ୍ତି, PhD କରିଛନ୍ତି, ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟକୁ ଯାଇଛନ୍ତି, ସେଠି କ'ଣ ଗୋଟେ ଭଲ ଅର୍ଥନୀତିର ସଂଜ୍ଞା ଏଇଆ ଯାହା ଆପଣ ବୁଝିକିରି ଆସିଛନ୍ତି ଆଉ ଯାହାର ପ୍ରୟୋଗ ହେଉଛି ଓଡ଼ିଶାରେ, ଯେ ବର୍ଷ ବର୍ଷ ଧରି ଆମେ ଟଙ୍କିକିଆ ଚାଉଳରେ ଭାରତ ଓଡ଼ିଶାର ଅର୍ଥନୀତିକୁ ବଢ଼ାଇବା ପାଇଁ ଚାହୁଁଛୁ, କାଳିଆ ଟଙ୍କାରେ ଚାଷୀକୁ ଟଙ୍କା ଦେଇ ଇଲେକ୍ସନ୍ ପୂର୍ବରୁ ଆମେ କହୁଛୁ ଅର୍ଥନୀତି ବଡ଼ ହେଇଯିବ, ସମୃଦ୍ଧ ହେଇଯିବ? ଏ ମଡେଲ କ'ଣ ପୃଥିବୀର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ କୁହାଯାଉଛି ଯେ ଗୋଟେ ଅଣ୍ଡର ଡେଭଲପ୍ ଇକୋନୋମିକୁ, ଗରିବ ଲୋକଙ୍କୁ ଉପରକୁ ଉଠାଇବାକୁ ହେଲେ କାଳିଆ ଟଙ୍କା ଦେବା ଦରକାର, ଟଙ୍କିକିଆ ଚାଉଳ ଦେବା ଦରକାର? ଆପଣଙ୍କ ଦୃଷ୍ଟିକୋଣ କ'ଣ ଉପରେ?
ଆଚ୍ଛା, ଏଇଟାରେ ମାନେ 1990 ମସିହା ପୂର୍ବରୁ ଯେଉଁ ପ୍ରକାରର ଆମର ଇକୋନୋମିକ୍ ପଲିସି ଫଲୋ କରାହେଉଥିଲା, ସେଥିରେ ମାର୍କେଟର କୌଣସି ସ୍କୋପ୍ ନଥିଲା। କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ହେଉଛି ଡିଟରମିନ୍ କରୁଥିଲା କ'ଣ ହେବ, କ'ଣ ହେବ, ଯାହା ସବୁ ଥିଲା। ତାପରେ ଯେତେବେଳେ ଆମେ ଆଣିକି ମାର୍କେଟକୁ ପସେଇଲୁ ଆଉ ମାର୍କେଟ ଇକୋନୋମିକ୍ସକୁ ଆଲାଉ କଲୁ, ସେଥିରେ କ'ଣ ହେଉଛି କି ମୁଁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଜଣଙ୍କ ଘରେ ଯଦି ପାଞ୍ଚ ଜଣ ମେମ୍ବର ଅଛନ୍ତି, ପାଞ୍ଚ ଜଣ ମେମ୍ବରଙ୍କ ଭିତରୁ ଜଣେ 10 ଟଙ୍କା ମନେକର ତାର ଆୟ କରୁଛି, ଆଉ ଅନ୍ୟମାନେ ଜିରୋ, କିଛି କରୁନାହାନ୍ତି। ସେଇ ଘରର ଆୟ ହେଲା 10 ଟଙ୍କା। କିନ୍ତୁ ଯଦି ଘରର ସେଇ ପାଞ୍ଚ ଜଣ ଯାକ ଜଣେ ଜଣେ 2 2 ଟଙ୍କା କରି କରିବେ, ତାହେଲେ ବି 10 ଟଙ୍କା ହେବ। କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲଟା ନିଶ୍ଚୟ ଆମେ ସମସ୍ତେ ଚାହିଁବା ଭାରତରେ, କାହିଁକିନା everyone, this is called inclusive growth, everyone has got a pie of the in the process of growth. ଏଇ ଯେଉଁ 10 ଟଙ୍କା ପୁଣି ଥରେ ପାଇଲା, ତାକୁ ଯଦି ମନେକର ଏଇ ଯେଉଁ ପ୍ରଥମ ମଡେଲ କହିଲି, ଜଣେ 10 ଟଙ୍କା ଆଣିଲା ଭାରି ଭାଇ, ତା ଅନ୍ୟମାନଙ୍କୁ ଜିରୋ, ତାକୁ ପୁଣି ଦେବା ପାଇଁ ପଡ଼ିବ କିଛି ନ ସେମାନେ ବଞ୍ଚିବେ କେମିତି? ନା, ଆମର ଯେଉଁ ଗ୍ରୋଥ ମଡେଲ ଏବେ ଆମେ ଫଲୋ କରୁଛୁ, ସେଇ ଫଲୋ କଲ୍ ହେଲା କି ଜିଡିପିଟା ବଢ଼ିଗଲା, ଗ୍ରୋଥ ଏକାଥରେ ବଡ଼ ହେଇଗଲା, ଏତିକି ବଡ଼ କେକ୍ ପଳେଇ ଆସିଲା, ତାକୁ ହେଉଛି ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଅନ୍ୟମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ ଆପଣ କହିଲେ ସେ ଟଙ୍କିକା ଚାଉଳ ହେଲା, କାଳିଆର ହେଲା। ନା, ଯେଉଁମାନଙ୍କ ପାଖେ କିଛି ନାହିଁ ତାକୁ ତ ସେଇଟା କରିବା ପାଇଁ ହିଁ ପଡ଼ିବ, ନହେଲେ ସେମାନେ ତ ମରିଯିବେ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ,
କିନ୍ତୁ ମୁଁ ଯେଉଁ ସେକେଣ୍ଡ ମଡେଲ କହିଲି କି ଯଦି ସମସ୍ତଙ୍କର କିନ୍ତୁ କ୍ୟାପାସିଟି ବଢ଼େଇ ଦିଆଯାଏ 2-2 ଟଙ୍କା ଆର୍ନ କରିବାର, ତାହେଲେ that is actually the ideal thing, ଯେଉଁଟାକି ଏବେ ଚାଲିଛି। So simultaneously both the things have to take place. Odisha context, Odisha is not Maharashtra, Odisha is not Gujarat. ଓଡ଼ିଶାରେ ଯେଉଁମାନେ ଅଛନ୍ତି, ୱେର୍ ଫୁଡ୍ ହଙ୍ଗର, ମାନେ the people who are hungry, people who are not having health facilities, ସେଇଠି ତ ସେମାନଙ୍କୁ government has to intervene, government has to intervene, there is no doubt about it. କିନ୍ତୁ ତା ଯୋଗୁଁ ଯେ ଏଇଟା କମ୍ପ୍ଲିଟଲି ବନ୍ଦ କରିଦିଆଯାଉ, that is size of the cake ଜମା ନ ବଢୁ, କେବଳ ଏଆଇ କରୁ, ପଇସା ଆସିବ କୋଉଠୁ?
ପଇସା ଆସିବ
ଆସିବ କୋଉଠୁ? So both the things has to
ହଁ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, 2008 ମସିହାରୁ ବୋଧହୁଏ ଆମେ ଏ ଟଙ୍କିକିଆ ଚାଉଳ ଦେଲେଣି। ବହୁ ବର୍ଷ ଧରି ଏ ପ୍ରୋସେସ୍ ଚାଲିଛି। ଲୋକ ଆଡ଼ିକ୍ଟେଡ଼ ହେଇଗଲେଣି ଯେ ସରକାରଙ୍କର ଚାଉଳ ମିଳିବ, ସରକାରଙ୍କର ପେନସନ୍ ମିଳିବ। ଏହାଦ୍ୱାରା ଗୋଟେ ନିର୍ଭରଶୀଳତା ବଢ଼ୁଛି କି ନାହିଁ? ଡିପେଣ୍ଡେନ୍ସି ସିଣ୍ଡ୍ରୋମ୍ ବୋଲି ଆମେ ଯାହା କହୁଛୁ, ଯେ ମୋର ନିଜେ କିଛି କରିବା ଦରକାର ନାହିଁ, ସେଠି ସରକାର ବସିଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଭୋଟ ଦରକାର, ଆମକୁ ଟଙ୍କା ମିଳିଯିବ, ଆମକୁ ପଇସା ମିଳିଯିବ। ଆପଣ ଦେଖିବେ ଶ୍ରୀଯୁକ୍ତ ପଟ୍ଟନାୟକ, ଇଲେକ୍ସନ୍ ସମୟରେ ଯେତେବେଳେ ଆପଣ କାଳିଆ ଟଙ୍କା ସରକାର, ଆପଣଙ୍କ ଦଳ ଘୋଷଣା କରୁଥିଲେ ବା ସରକାର କହୁଥିଲେ, ସେତେବେଳେ ଲୋକ ରାତି ନିଦ୍ରା ହେଇ କେବଳ କାଳିଆ ଟଙ୍କା କଥା ଚିନ୍ତା କରୁଥିଲେ। ଆଜି ପର୍ଯ୍ୟନ୍ତ ବି ଲୋକ କହୁଛନ୍ତି, ମୋ ପାଖକୁ କେତେବେଳେ ପଇସା ପଳେଇ ଆସିବ। ଅର୍ଥାତ୍ ଇଜି ମନି, ସୁବିଧାରେ ମିଳୁଥିବା ଟଙ୍କା ପ୍ରତି ଲୋକଙ୍କର ଆସକ୍ତି। ଏଇ ଆସକ୍ତି ଆଉ ନିର୍ଭରଶୀଳତା ପାଇଁକି ବିଜୁ ଜନତା ଦଳକୁ ଦାୟୀ କରାଯିବ କି, ଯେ ଆପଣ ଲୋକଙ୍କୁ ପଇସା ଦେଇଛନ୍ତି, ଉନ୍ନତି କରିଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଗୋଟେ ସେମ୍ ପ୍ରୋସେସରେ ଯଦି ଆପଣ ଚାଲୁଛନ୍ତି, ଲୋକଙ୍କୁ ନିର୍ଭରଶୀଳତା ବା ଏଇଭଳି ଆଡିକ୍ସନ୍ ଆମେ କରିଦେଉଛେ କି?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି, that is ମାନେ partially correct in the sense, ଯଦି ଆମେ ସେଇଟାକୁ ବହୁତ ବର୍ଷ କଣ୍ଟିନ୍ୟୁ କରିବା, ତାହେଲେ ଲୋକମାନଙ୍କର ଯେଉଁ ଅଛି ଆସ୍ପିରେସନ୍ ଲେଭେଲଟା, ସେଇଟା କମିଯିବ ଆଉ ସେ କାମ କରିବେନି।
ଉଚ୍ଚାକାଂକ୍ଷା ରହିବନି।
ଉଚ୍ଚ ଆକାଂକ୍ଷା ରହିବନି। କିନ୍ତୁ ଆପଣ ଗୋଟେ ଭାବନ୍ତୁ, ମୁଁ କିମ୍ବା ଆପଣ ଆମର ପିଲାମାନଙ୍କୁ ଯଦି ଗୋଟେ ସରକାର ଫ୍ରି ଦେଉଥାନ୍ତେ, ଆମେ କ'ଣ ସେ ଟିକେ ସାଟିସ୍ଫାଏ ହେଇଯିବ କି ଆମ ପିଲା ସାଟିସ୍ଫାଏ ହେଇଯିବ? ସେ ଷ୍ଟିଲ୍ ଚାହିଁବ ମୁଁ ଆହୁରି ଗୋଟେ ପୋଜିସନ୍ ପଢ଼ିବି, ଆସ୍ପିରେସନାଲ ହେବି। କିନ୍ତୁ ସେଇ ଲେଭେଲଟା ଆପଣ ମୋ ପିଲାମାନେ କରିପାରିବେ, କିନ୍ତୁ ଗାଁର ଲୋକମାନେ କରିପାରିବେନି। କାହିଁକି ନା ସେମାନଙ୍କ ପାଇଁ ବେସିକ୍ ନିଡ୍ସ ଅଫ୍ ଲାଇଫ୍ ଯେଉଁ ଅଛି, ଖାଦ୍ୟ ମାନେ ରୁଟି, କପଡ଼ା, ମକାନ ଭଳିଆ, ସେଇ ଷ୍ଟେଜ୍ରେ ଯେଉଁ ଅଛନ୍ତି। ମୁଁ ଭାବୁଛି ଯେଉଁଦିନ ସେମାନଙ୍କର ଗୋଟେ ଆସିଯିବ ଲେଭେଲ୍ ୱେର୍ ମିନିମମ୍ ଲେଭେଲ୍ ଆସିକି ତାଙ୍କର କ୍ୟାପାବିଲିଟିଟା ବଢ଼ିଗଲା, ଆସ୍ପିରେସନାଲ ଲେଭେଲକୁ ଆସିଗଲେ, ଯେଉଁଟା ହେଉଛି ଏବେ, ସେତେବେଳେ ସେମାନେ ନିଜେ ସେଇ ଟଙ୍କିକା ଚାଉଳକୁ ଆଉ ନେବେ ନାହିଁ। That is called ମାନେ ଡିଗ୍ନିଟି। ଦେ ଅଣ୍ଡରଷ୍ଟାଣ୍ଡ କି their value is much more than this. ଆଉ ସେଇ ଷ୍ଟେଜ୍କୁ ପହଞ୍ଚିବା ପାଇଁ ହେଲେ ତାଙ୍କ ସ୍କିଲ୍ ବଢ଼ାଇବା ପାଇଁ ପଡ଼ିବ, ତାଙ୍କ ନ୍ୟୁ ଅପରଚ୍ୟୁନିଟି ଜାଣିବା ପାଇଁ ପଡ଼ିବ, ନୂଆ ଇଣ୍ଡଷ୍ଟ୍ରିଜ୍ ଆସିବା ଦରକାର। ସେଇଟା ବି ଚାଲିଛି, ସେଇଟା ବି ଚାଲିଛି। ତେଣୁ ବହୁତ ପ୍ରୋଲଙ୍ଗ ଯଦି ଏଇଟା ଚାଲିବ, then it is not good.
କିନ୍ତୁ Focus Kalia
ପ୍ରୋଲଙ୍ଗ ଚାଲିବା, it is not good. Prolong ଚାଲିବା, it is not. IRDP was also not good. IRDP ଯେତେବେଳେ ଆମର ଯୋଉ ଥିଲା, ବହୁତ ବର୍ଷ ପୂର୍ବରୁ ଆମର ଯୋଉ ଥିଲା ଇଣ୍ଟିଗ୍ରେଟେଡ୍ ରୁରାଲ ଡେଭଲପମେଣ୍ଟ, ଜଣ ଜଣଙ୍କୁ ଦିଏ ଦିଏ ହେଉଥିଲା।
ଋଣ, ହଁ।
ଏତେ ବର୍ଷ, 70 ବର୍ଷ ଆମର ଇଣ୍ଡିପେଣ୍ଡେନ୍ସ, ଆମେ ଡିଫରେଣ୍ଟ ମଡେଲ ଫଲୋ କରିଛେ। ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ହେଉଛି ରାଇଟ୍। ମାନେ ଅନଲେସ୍ you build ଦି, ମାନେ ଆପଣଙ୍କ ଯେଉଁ ମାସ୍ଲୋ ଥିଓରିରେ ବି ଗୋଟେ ଅଛି ନା କି ପ୍ରଥମେ ପ୍ରଥମେ ତମକୁ ସର୍ଭାଇଭାଲ ପାଇଁ ଦରକାର, ତାପରେ ତମେ ଆଚିଭମେଣ୍ଟ ଲେଭେଲକୁ, you want to achieve something in life. କିନ୍ତୁ ସେଇ ଲେଭେଲକୁ ପହଞ୍ଚିବା ପାଇଁ ହେଲେ ଏତିକି ଜିନିଷ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ତମେ ଏଇଟାକୁ ବେଶୀ ଦେବ, ତାହେଲେ ସେ ଆଚିଭମେଣ୍ଟ ଲେଭେଲକୁ ପହଞ୍ଚିବ।
ତ ଆପଣ ଭାବୁଛନ୍ତି କେବେ ସୁଦ୍ଧା ସେଇ ଲେଭେଲକୁ ଆମେ ପହଞ୍ଚିବୁ?
ସେଇଟା କହିହେବ ନାହିଁ, ମାନେ but aspiration, I am sure କି ଆପଣ ଦେଖିବେ କି ଇନିସିଆଲି ଡିପେଣ୍ଡେନ୍ସ, ମାନେ ଯେତେବେଳେ ଅଲଗା ଷ୍ଟେଟ୍ସ, ଆମ ତ ଓଡ଼ିଶା ଗୋଟେ ପୁଅରେଷ୍ଟ।
ଆମେ ଦେଖୁଛୁ ଓଡ଼ିଶାରେ ଡିପେଣ୍ଡେନ୍ସି ବଢୁଛି, ନିର୍ଭରଶୀଳତା ବଢୁଛି, ସରକାରୀ ଟଙ୍କା ପାଇଁ ଆଗ୍ରହ ବହୁତ ବଢୁଛି, କମୁନି।
ନା, କେତେବେଳେ ସେମାନେ ଯେତେବେଳେ ଆମର ୟଙ୍ଗର ପିପଲ, ସେମାନେ ଦେଖିବେ କି ମୋ ପାଇଁ ଅପରଚ୍ୟୁନିଟି ହେଉଛି, ମୁଁ ଏତିକି ପାଉଛି 6000 ଟଙ୍କା ଆଜ୍ ଏ କୃଷକର ପୁଅ ପାଇଲି କି ଆଜ୍ ଏ ସମଥିଙ୍ଗ ପାଇଲି, କିନ୍ତୁ ମୁଁ ଯଦି ଯାଇକି ଗୋଟେ IT କମ୍ପାନୀରେ କାମ କରୁଛି ବାହାରେ, then I get this much amount of money. I am sure ସେ ସେଇଟାକୁ ନେବନି, ସେଇଟାକୁ ଯିବ। କିନ୍ତୁ ସେଇ ଷ୍ଟେଜ୍କୁ ପହଞ୍ଚିବା ପାଇଁ ହେଲେ ଆମକୁ ବହୁତ ମାନେ ଏଜୁକେସନାଲ ଲେଭେଲ୍ ବଢ଼ାଇବା ପାଇଁ ପଡ଼ିବ, ସ୍କିଲ୍ ଲେଭେଲ୍ ବଢ଼ାଇବା ପାଇଁ ପଡ଼ିବ, ଯେଉଁଟା ଚାଲିଛି ଏବେ, ଯେଉଁଟା ଚାଲିଛି, ବହୁତ ଆଗ୍ରେସିଭଲି ଚାଲିଛି ସରକାରଙ୍କ ତରଫରୁ।
ତ ସରକାର ଏଇ ଟାର୍ଗେଟ ନେଇ ଚାଲିବା ଉଚିତ କି ନୁହେଁ ଯେ ଲୋକଙ୍କର ଆସ୍ପିରେସନକୁ ଆମେ ବଢ଼େଇବୁ ଆଉ ଟଙ୍କିକିଆ ଚାଉଳ ଆଉ କାଳିଆ ଉପରୁ ନଜର ହଟେଇବୁ?
ଆପଣ ବିଶ୍ୱାସ କରନ୍ତୁ କି ଏବେ ଯେଉଁ ଆମର ଫିଫ୍ଥ ଟର୍ମରେ ଆସିଲା, ଯେଉଁ 5T model ଆମେ କଲୁ କି ଟ୍ରାନ୍ସଫର୍ମେସନ୍ ହଉ, transformation is this transformation.
ପରିବର୍ତ୍ତନ ହଉ।
We want people to change from a mindset of dependence to change a mindset of transforming society, be change agents themselves. ନିଜେ ନିଜେ ସୋସାଇଟିକୁ ଚେଞ୍ଜ କରିବେ।
ଏ ବାର୍ତ୍ତା କ'ଣ ଗାଁ ଗହଳିରେ ପହଞ୍ଚୁଛି ଯେ ପରିବର୍ତ୍ତନ ଆସିଛି, ଯେ ସରକାରୀ ଟଙ୍କା ଉପରେ ନିର୍ଭରଶୀଳତା କମାଅ, କାଳିଆ ଟଙ୍କା ପାଇଁ ରାତି ନିଦ୍ରା ହେବା ଉଚିତ ନୁହେଁ, ଟଙ୍କିକିଆ ଚାଉଳ ଉପରେ ଆମର ନିର୍ଭରଶୀଳତା କମିବା ଉଚିତ, ସରକାର ବଦଳୁଛି, ଲୋକ ବି ବଦଳନ୍ତୁ?
ନାଇଁ, ଆରମ୍ଭ ଏବେ ଆସିଛି, ସେଇଟା ହେଉଛି ମାନେ କେବଳ ସରକାର ତ କରିପାରିବେନି, everyone, all of us in society has to contribute to that. ମାନେ ଆମର ତ ଆମର ଗୋଟେ ହଉଛି କି ନାଇଁ, କିନ୍ତୁ
କୋଉଠି ଜଣା ବୁଷ୍ଟ କରୁଛୁ, ଆମେ ଉତ୍ସାହିତ କରୁଛୁ ଯେ ଅଧିକରୁ ଅଧିକ ଆପଣ ଟଙ୍କିକିଆ ଚାଉଳ, ପେନସନ ନିଅନ୍ତୁ, ଆପଣ କାଳିଆ ଟଙ୍କା ଉପରେ କୋଉଠି ନା କୋଉଠି ଗୋଟେ ରାଜନୈତିକ ପ୍ରୋତ୍ସାହନ ମିଳୁଛି କି ନାହିଁ ଏଭଳି କାମ?
ନାଇଁ, କିନ୍ତୁ ସେଇଟା ପା କ'ଣ ହେଉଛି, ଅନଫର୍ଚୁନେଟଲି ଇଣ୍ଡିଆରେ ସବୁ ରାଜନୈତିକ ଦଳ ବା ସେୟା ଫଲୋ କରୁଛନ୍ତି। ଆପଣ ପିଏମ୍ ଏଇଟା କରିଲା, ପିଏମ୍ କିଷାନ ନିଧି ହେଲା କି ସେଇଠି କେସିଆର କଲେ, ଇନ୍ ତେଲେଙ୍ଗାନା କଲେ, so everyone is competing to give this kind of a model. That is unfortunate. As a political class, probably we have to say that our contribution to the society or to the community would be much more, to the country will be when we increase their aspirational level and give them the skill to achieve that. ତ ସେଇଟା ଆମକୁ କରିବା ପାଇଁ ପଡ଼ିବ। That is, I agree.
ତ ପଟ୍ଟନାୟକ, ଆମେ ଆଶା କରିବା କାର୍ଯ୍ୟକ୍ରମ ଶେଷରେ ଯେ ଆମେ କହୁଛୁ ଯେ ଅଧିକରୁ ଅଧିକ ଲୋକ ବିପିଏଲ୍ ଭିତରେ ରହିବା ଦରକାର, ଭାରତ ସରକାର ଅଧିକ ଟଙ୍କା ଦରକାର ଦେବା ଦରକାର ଯେ ବିପିଏଲ୍ ମାନଙ୍କୁ, କିନ୍ତୁ ସେଇ ସାଂସଦମାନଙ୍କୁ, ସେଇ ବିଧାୟକମାନଙ୍କୁ ଆମେ ପୁରସ୍କୃତ କରିବା ଉଚିତ ଯେଉଁ କନଷ୍ଟିଚୁଏନ୍ସି ବିପିଏଲ୍ ଫ୍ରି ହେଇଗଲା, ସେ ଜାଗାରେ ଲୋକ ଟଙ୍କିକିଆ ଚାଉଳ ନେବା ପାଇଁ ଚାହୁଁନାହାନ୍ତି। ଓଡ଼ିଶାର ସେଭଳି ଜାଗା କିଛି ବାହାରିବା ଦରକାର ଯେଉଁଠି ଲୋକ କହୁଛନ୍ତି କାଳିଆ ଟଙ୍କା, ବିପିଏଲ୍ ଆମର ଦରକାର ନାହିଁ, ଆମେ ବିପିଏଲ୍ ହେବାକୁ ଚାହୁଁନୁ, ଆମେ ଗରିବ ନୁହଁ, ଆମେ ପଇସା ରୋଜଗାର କରୁଛୁ।
ବଢ଼ିଆ idea।
ଆଉ ସେଇ ବିଧାୟକ ଆଉ ସାଂସଦମାନଙ୍କୁ ପୁରସ୍କୃତ କରାଯିବ। ଏଭଳି ଏକ ଭଲ ଦିନ ଓଡ଼ିଶାରେ ଆସିବ କି? BPL free village, BPL free panchayat, BPL free block, BPL free district, BPL free constituency, ଏ ଆଇଡ଼ିଆକୁ ଆମେ ପ୍ରମୋଟ କରିବା ଉଚିତ କି?
ଆପଣ ବହୁତ ଭଲ ଆଇଡ଼ିଆ କହିଲେ। I think this is what we should be aspiring to become. Every government, every state should try to reach that level instead of ଆମେ ମାନେ କି କେତେ ଜଣ ଅଧିକ ବିପିଏଲ୍ ହେଲା ନ କହିକି ଆମେ ବିପିଏଲ୍ କେତେ କମେଇଲୁ ସେଇଟାକୁ ଆମକୁ ସେଇଟା that is ଆମେ ବି କରିଛୁ। ଆମେ ଆପଣ ଯେତେବେଳେ ଆପଣ କହୁଛୁ 25% ପଭର୍ଟି ଲେଭେଲ୍ କମିଲା, ତ you should have the next target କି ଆମେ ଏତିକି ଲେଭେଲ୍ କମେଇଲେ ଏତିକି ଗାଁ କମ୍ପ୍ଲିଟଲି ଫ୍ରି ହେଇଯିବେ। ସେଇ ମୋଡ଼ରେ ଏବେ ଚାଲିଛି ସରକାର। That is the mindset now. I can tell you, share with you କି that is the mindset.
ଆଶା କରିବା ଯେ ଏ ଦିଗରେ ଆମେ କାମ କରିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
Thank you, ନମସ୍କାର।